ରାଜଧାନୀରେ ପ୍ରବଳ ବର୍ଷା। ଭୁବନେଶ୍ୱର ଆକାଶରେ ହଠାତ୍ ଘୋଟି ଆସିଲା କଳାହାଣ୍ଡିଆ ମେଘ। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ। ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ସମସ୍ୟା। ପାଣିପାଗ ବିଭାଗର ପୂର୍ବାନୁମାନ, ଆସନ୍ତା 4ରୁ 5 ଦିନ ରାଜ୍ୟରେ ଲାଗି ରହିବ ବର୍ଷା। ନୂଆପଡ଼ା ପ୍ରାର୍ଥୀ ହେବେ କି ମନମୋହନ ସାମଲ? ବିଜେପି ରାଜ୍ୟ ସଭାପତିଙ୍କ ନାଁକୁ ନେଇ ଚର୍ଚ୍ଚା। ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିବ ଦଳ। ଘାସିରାମଙ୍କ ନାଁରେ ମୋହର ମାରିଛି କଂଗ୍ରେସ। ବିଜେଡି ଯୋଦ୍ଧା ହେବେ ଜୟ ଢୋଲକିଆ। କାଲିଠୁ ନୂଆପଡ଼ାରେ ବିଜୁ ଜନତା ଦଳର ପଦଯାତ୍ରା। ଭିଜିଲାନ୍ସ ପଞ୍ଝାରେ ଆଉ ଜଣେ ଓଏଏସ୍ ଅଫିସର। 25,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ଗଞ୍ଜାମ ବେଲଗୁଣ୍ଠା ଏନ୍ଏସି ନିର୍ବାହୀ ଅଧିକାରୀ ବନମାଳୀ ଶତପଥୀ। ବକେୟା ଦରମା କରାଇଦେବା ପାଇଁ ନେଉଥିଲେ ଲାଞ୍ଚ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ରେଡ୍। ପାକିସ୍ତାନ ପାରାମିଲିଟାରୀ ଗାଡ଼ି ଉପରେ ଭୟଙ୍କର ଆକ୍ରମଣ। ଆଫଗାନିସ୍ତାନ ସୀମାରେ ଇସଲାମିଷ୍ଟ ଉଗ୍ରବାଦୀଙ୍କ ଆମ୍ବୁଶ। ବୋମା ବିସ୍ଫୋରଣ ପରେ ଆଖି ବୁଜା ଗୁଳିମାଡ଼। 9 ଅର୍ଦ୍ଧସାମରିକ ଯବାନ ଓ 2 ଅଫିସର ନିହତ। ହତ୍ୟା ପାଇଁ ନିଜକୁ ଦାୟୀ କଲା ପାକିସ୍ତାନୀ ତାଲିବାନ। ଆନ୍ଧ୍ରପ୍ରଦେଶରେ କାମ କରୁଛନ୍ତି ଅନୁଗୁଳରୁ ନିଖୋଜ ନାବାଳିକା। କିଛିଦିନ ତଳୁ ନିଖୋଜ ଥିଲେ କଣିହାଁ ବ୍ଲକ ପୋଡ଼ାଗଡ଼ ଗାଁର 2 ନାବାଳିକା। ଆନ୍ଧ୍ରପ୍ରଦେଶର ଏକ ଚିଙ୍ଗୁଡ଼ି କାରଖାନାରେ କାମ କରୁଛନ୍ତି। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଏବଂ ବଲିଉଡ ସୁପରଷ୍ଟାର ଶାହରୁଖ ଖାନ ଓ ପତ୍ନୀ ଗୌରୀ ଖାନଙ୍କୁ ସମନ। ମାନହାନି ମାମଲାରେ ଦିଲ୍ଲୀ ହାଇକୋର୍ଟଙ୍କ ସମନ। ରେଡ୍ ଚିଲି ଏବଂ ଓଟିଟି ପ୍ଲାଟଫର୍ମ ନେଟଫ୍ଲିକ୍ସ ବିରୋଧରେ ମକଦ୍ଦମା କରିଛନ୍ତି ପୂର୍ବତନ ଏନ୍ସିବି ଅଧିକାରୀ ସମୀର ୱାଙ୍ଖଡେ।